ସୋସିଆଲ ମିଡିଆରେ ପୋଷ୍ଟ ହେବନି ଅଶ୍ଳୀଳ ଖବର। ଅପଲୋଡ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଅଶ୍ଳୀଳ ଖବର ପୋଷ୍ଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଆଉ ପୋଷ୍ଟ ହେବନି ଅଶ୍ଳୀଳ ଖବର। ଏଣିକି ଅଶ୍ଳୀଳ ଖବର ପୋଷ୍ଟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଏଭଳି ଫଟୋ, ଭିଡିଓ ପୋଷ୍ଟ କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ସାଇବର ଥାନା ପୁଲିସ, ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ନଜର ରଖିଛି। ଯେଉଁଠି ଅଶ୍ଳୀଳ କିମ୍ବା ଛୋଟ ପିଲାଙ୍କ ଉପରେ ପ୍ରଭାବ ପକାଉଥିବା ଭିଡିଓ ଓ ଫଟୋ ଛଡ଼ାଯିବ, ତୁରନ୍ତ ସେମାନଙ୍କ ଆଇପି ଠିକଣା ଯାଞ୍ଚ କରାଯାଇ ଘରେ ପୋଲିସ ପହଞ୍ଚିବ। କମ୍ପ୍ୟୁଟର ଜବତ କରିବା ସହ IT ଆକ୍ଟରେ ଗିରଫ କରି ଉକ୍ତ ଚ୍ୟାନେଲକୁ ବ୍ୟାନ୍ କରାଯିବ। ବାଲେଶ୍ୱରରେ ମଧ୍ୟ ଅନଟ୍ୟାଲେଣ୍ଟେଡ୍ ଗାଏର ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କରାଯାଇଛି। ସୋସିଆଲ ମିଡିଆରେ ବିଭିନ୍ନ ଅଶ୍ଳୀଳ ଖବର ଅପଲୋଡ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ନିଷ୍ପତ୍ତି କରିଛି। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ଅଶ୍ଳୀଳ କଣ୍ଟେଣ୍ଟ ଛଡ଼ାଯାଉଥିବ, ତାହାକୁ ବନ୍ଦ କରିବାକୁ ଏନେଇ ପୋଲିସ ୟୁଟ୍ୟୁବ୍ ଅଫିସକୁ ଚିଠି ଲେଖିବ। ଯାହା ନହେଲେ ପୋଲିସ ପରବର୍ତ୍ତୀ କଡ଼ା ପଦକ୍ଷେପ ନେବ। ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଭିଡିଓ ପୋଷ୍ଟରୁ ରୋକିବା ପାଇଁ କମିଶନରେଟ୍ ପୋଲିସ ବିଦେଶରୁ ଅତ୍ୟାଧୁନିକ ସଫ୍ଟୱେୟାର ଆଣିବ। ଏହି ସଫ୍ଟୱେୟାର ସୋସିଆଲ ମିଡିଆରେ ଜାଲ ବିଛାଇ ରହିବ। ଯଦି କୌଣସି ଆଇପି ଠିକଣାରେ ଏଭଳି ଭିଡିଓ କିମ୍ବା ଫଟୋ ପୋଷ୍ଟ କରାଯିବ, ତୁରନ୍ତ ଏହି ସଫ୍ଟୱେୟାର ପୋଲିସକୁ ସୂଚନା ଦେବ। ସେହିପରି ଯଦି କେହି ଶିଶୁଙ୍କ ଭିଡିଓ, ଫଟୋ ପର୍ନ ସାଇଟ୍କୁ ବିକ୍ରି କରନ୍ତି, ତେବେ ଟପ୍ ଲାଇନ୍ ଦ୍ୱାରା ପୋଲିସ ଧରିବ। ସୂଚନା ଅନୁସାରେ, ଏନ୍ସିଆରବି ରିପୋର୍ଟ ଅନୁସାରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ନେଇ 2021ରେ 71ଟି ମାମଲା ହୋଇଥିଲା। 2020ରେ 48ଟି ହୋଇଥିବା ବେଳେ ଏହା ବଢ଼ିବାରେ ଲାଗିଛି। Bureau report, rising Odisha.